ସରଣ୍ଡା ଜଙ୍ଗଲ ନିକଟରେ ଥାଲକୋବା ଗାଁ। ଏଠାକାର ଲୋକେ ଶାଳପତ୍ର ବିକି ନିଜ ଗୁଜୁରାଣ ମେଣ୍ଟାନ୍ତି ଆଉ ନିଜର ଜୀବନଯାକର ଜମାପୁଞ୍ଜି ଏମାନେ ନିଜ ପାଖରେ ହିଁ ରଖିଥାନ୍ତି। ବ୍ୟାଙ୍କରେ ଆକାଉଣ୍ଟ ନାହିଁ କି ପାଖରେ ବ୍ୟାଙ୍କ୍ ନାହିଁ। ବ୍ୟାଙ୍କକୁ କେବେ ବି ଯାଇନଥିବା ଏହି ଲୋକମାନେ ଏବେ ଚିନ୍ତାରେ। ଯାହା କିଛି ଖୁଚୁରା ଥିଲା ଏବେ ତାହା ବି ସରିଯାଇଛି। ସାମାନ୍ୟ ଜିନିଷ କିଣିବାକୁ ହେଲେ ଏମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଜୀବନ ଯାକ ପରିଶ୍ରମ କରି ଯାହା କିଛି ରୋଜଗାର କରିଥିଲେ ଏବେ ସେଗୁଡ଼ିକ ସେମାନଙ୍କ ପାଇଁ କାଗଜ ଖଣ୍ଡ ପାଲଟି ଯାଇଛି। ସରକାରଙ୍କ ସବୁ ସୁବିଧା ସୁଯୋଗରୁ ବଞ୍ଚିତ ଥିବା ଥାଲକୋବା ଭଳି 46ଟି ଗାଁର ସମସ୍ୟା ବୁଝିବାକୁ ପାଖରେ କେହି ବି ନାହାନ୍ତି।
अब दुकान में नहीं चल रहा है, कहीं भी नहीं चल रही है, तो बैंक में जाना पड़ता है, तो यहाँ से 50 किलोमीटर बैंक जानी पड़ती है, जिसमें से और लाइन लगाना पड़ता है। लाइन में कितने लोग पास पानी का तड़प रहे हैं, तो वो 500 का और 1000 का पहले क्यों निकाला? इसका मतलब है कि जब बच्चा पैदा हो जाता है, जवान जब होगा उस टाइम उसको मरुआ दे रहे हैं। तो ये पैसा यहाँ के गरीब जनता कहाँ लेके जाएंगे?
नहीं चल रहा है, दुकान में भी नहीं चल रहा है, कहीं बाजार जाने से भी नहीं चल रहा है, तो क्या करेंगे? बैंक में पैसे जमा करेंगे, दूर है बैंक भी, जाने का गाड़ी भी नहीं है, और कैसे जाएंगे?
ବ୍ୟାଙ୍କ ଯିବାକୁ ହେଲେ 50 କିଲୋମିଟର ଦୂରରେ ଥିବା କିରିପୁର ଯିବାକୁ ପଡ଼େ। ହେଲେ ସେଥିପାଇଁ ଗାଡ଼ି ମଟର ବି କୌଣସି ସୁବିଧା ନାହିଁ। ଯଦି ବ୍ୟାଙ୍କରେ କୌଣସି ଭାବେ ପହଞ୍ଚି ବି ଯାଆନ୍ତି, ତେବେ ଲମ୍ବା ଧାଡ଼ିରେ କେବେ ଏମାନଙ୍କ ପାଳି ଆସେ ତ ଆଉ କେବେ ଆସେନି। ତେବେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅତି କମରେ 2000 ଟଙ୍କା ବଦଳ କରିବା ନିଷ୍ପତ୍ତି ବି ଏମାନଙ୍କୁ ଅଡୁଆରେ ପକାଇଛି।
तो ये नोट को हम लोग क्या करें, वही एक ठो हम लोग समझ नहीं पा रहे हैं। और जाने के लिए, जमा जाने के लिए भी वहाँ बहुत लंबी लाइन लगे रहती है। आदमी बहुत परेशान होकर यहाँ से जाता भी है, फिर वहाँ पर भी परेशानी उठाना पड़ता है हम लोग को जमा करने के लिए भी। यहाँ पर कोई किसी के पास 1-2 हज़ार रुपया है, 500 का नोट, वो भी जमा करने के लिए उसको दिन भर का टाइम लग जाता है।
କଳାଧନ ବାଜ୍ୟାପ୍ତି ପାଇଁ ସରକାର ଏଭଳି ନିଷ୍ପତ୍ତି ନେଲେ, ହେଲେ ଏଭଳି ଗାଁ କଥା ସରକାର ଭୁଲିଗଲେ। ରାଉରକେଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଭବିତ ଚୌହାନଙ୍କ ସହ ଦେବ କୁମାର ଓ ସୁଚରିତା ବାରିକ, MBC news.